ନମସ୍କାର, ବର୍ତ୍ତମାନ ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ସହର ପ୍ରାଇମକୁ। ପ୍ରଥମେ ହେଡଲାଇନ୍ସ। ଶ୍ରୀମନ୍ଦିରରେ ନାବାଳିକାଙ୍କୁ ପୋଲିସ କର୍ମଚାରୀଙ୍କ ଅସଦାଚରଣ ଅଭିଯୋଗ ଘଟଣା। ଅଭିଯୁକ୍ତ କନେଷ୍ଟବଳ ଛୁକେଶ ମେହେର ସସ୍ପେଣ୍ଡ, ସିଂହଦ୍ୱାର ଥାନାରେ ଅଟକ। ବଡ଼ଦେଉଳରେ ଗତକାଲିର ବିଶୃଙ୍ଖଳା ପ୍ରସଙ୍ଗରେ ମୁହଁ ଖୋଲିଲେ ମୁଖ୍ୟ ପ୍ରଶାସକ। କହିଲେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏଣେ ଗଜପତି ମହାରାଜାଙ୍କ ପରାମର୍ଶ, ରାଜ୍ୟ ଯୋଜନାରେ ମହାପ୍ରଭୁଙ୍କ ସେବାକୁ ଶୀର୍ଷରେ ରଖାଯାଉ। ଜୟପୁରରେ ନିରାଶ୍ରୟଙ୍କ ପାଇଁ ନାହିଁ ରାତ୍ର ଆଶ୍ରୟସ୍ଥଳୀ। ଦୋକାନ ବାରଣ୍ଡା ଓ ବସଷ୍ଟାଣ୍ଡରେ ଖୋଲା ଆକାଶ ତଳେ ଶୋଉଛନ୍ତି ଲୋକେ। ଶୀତୁଆ ରାତିରେ ସ୍ଥିତି ପରଖିଲା ଓଟିଭି ଟିମ୍। ନନ୍ଦନକାନନର ପ୍ରତିଷ୍ଠା ଦିବସରେ ଶାଗୁଣା ସଂରକ୍ଷଣ ଓ ପ୍ରଜନନ କେନ୍ଦ୍ର ଉଦ୍ଘାଟିତ। ଆନାକୋଣ୍ଡା, ଜିରାଫ ଓ ଜେବ୍ରା ଆଣିବାକୁ ଅନୁମତି। ପ୍ରାଣୀ ଉଦ୍ୟାନର ପରିସୀମା ବଢ଼ାଇବାକୁ ଯୋଜନା। ଟ୍ରେନ୍ ଦୁର୍ଘଟଣାରେ ଯାତ୍ରୀଙ୍କ ସୁରକ୍ଷା ଚିନ୍ତା। ଛତ୍ରପୁର ରେଳ ଷ୍ଟେସନରେ ଇଷ୍ଟକୋଷ୍ଟ ରେଲୱେର ମକ୍ ଡ୍ରିଲ୍। ଉଦ୍ଧାର କାର୍ଯ୍ୟର ଅଭ୍ୟାସ କଲେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। ଦେଖିବା ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିରରେ ନାବାଳିକାଙ୍କୁ ଅସଦାଚରଣ କରି ପୋଲିସ କର୍ମଚାରୀ ନିଲମ୍ବିତ। ସିସିଟିଭି ଫୁଟେଜ ଯାଞ୍ଚ ପରେ ଅଭିଯୁକ୍ତ ଛୁକେଶ ମେହେରକୁ ନିଲମ୍ବନ କରାଯାଇଛି। କଳାହାଣ୍ଡି ସ୍ଥିତ ଆଇଆର୍ବି ନବମ ବାଟାଲିୟନରେ କାର୍ଯ୍ୟରତ ଛୁକେଶ ପୁରୀ ଶ୍ରୀମନ୍ଦିରରେ ଡ୍ୟୁଟି କରୁଥିଲେ। ଆଜି ବାହାରକାଠ ନିକଟରେ ଜଣେ ନାବାଳିକା ଠାକୁର ଦର୍ଶନ କରୁଥିବା ବେଳେ ତାଙ୍କୁ ଅସଦାଚରଣ କରାଯାଇଥିବା ନେଇ ଥାନାରେ ହୋଇଥିଲା ଅଭିଯୋଗ। ଏନେଇ ନାବାଳିକାଙ୍କ ପରିବାର ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା। ଯାଜପୁର ଅଞ୍ଚଳର ନାବାଳିକା ବାପା ମାଙ୍କ ସହିତ ଜଗନ୍ନାଥ ଦର୍ଶନ ଲାଗି ପୁରୀ ଆସିଥିଲେ। ପରିବାର ଲୋକେ ନାଟମଣ୍ଡପ ଦେଇ ବାହାର କାଠ ନିକଟରେ ଦର୍ଶନ କରୁଥିବା ବେଳେ ତାଙ୍କୁ ପୋଲିସ କର୍ମଚାରୀ ଜଣକ ଅସଦାଚରଣ କରିଥିବା ସେ କୋହଭରା କଣ୍ଠରେ କହିଥିଲେ।
ତାଙ୍କର କମ୍ପ୍ଲେନ୍ ଅନୁସାରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଏବଂ ଅଲରେଡ଼ି ସେ ଲୋକକୁ, ସେ ତାଙ୍କ ନାଁ ହେଉଛି ସୁକେଶ ମେହେର, ସେ 9th ଆଇଆର୍ବିଏନ୍ର ଜଣେ କନଷ୍ଟେବଲ ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇ ସାରିଛି ଏବଂ ବର୍ତ୍ତମାନ କେସ୍ ଗୋଟେ ରେଜିଷ୍ଟର ହେଇଛି ଏବଂ ତାର ଆମେ ଭିଡ଼ିଓ ଫୁଟେଜ୍ ଦେଖିଛୁ। ତ ଏକ୍ଜାକ୍ଟ ଲୋକେସନର ଭିଡ଼ିଓ ଫୁଟେଜ୍ ଆମକୁ ମିଳିପାରିନାହିଁ, କିନ୍ତୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରୁ ଜଣାପଡ଼ୁଛି ଯେ ଘଟଣାର ସତ୍ୟତା ଅଛି। ତେଣୁ ଆମେ ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନଷ୍ଟରେ ନିଆଯିବ।
ଶ୍ରୀମନ୍ଦିରରେ ଗତକାଲି ହୋଇଥିବା ନୀତି ବିଶୃଙ୍ଖଳାରେ ତଦନ୍ତ ହୋଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି। ସେବାୟତମାନଙ୍କ ଦୁଇଟି ଦାବି, ଏସ୍ପିଙ୍କ ବଦଳି ଓ ଗତ ଅକ୍ଟୋବର 3ରେ ଧାଡ଼ି ଦର୍ଶନକୁ ବିରୋଧ କରି ହୋଇଥିବା ହିଂସାକାଣ୍ଡ ମାମଲା ପ୍ରତ୍ୟାହାର ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଏଭଳି ବିଶୃଙ୍ଖଳା ଆଉ ନ କରିବା ପାଇଁ ସେ ସେବାୟତଙ୍କୁ ତାଗିଦ କରିଥିବା ସୂଚନା ଦେଇଛନ୍ତି। ଗତକାଲିର ସେବା ବିଭ୍ରାଟ ପ୍ରସଙ୍ଗରେ ସେ କହିଛନ୍ତି ଯେ ସେବା କାର୍ଯ୍ୟ ଆମର ନୁହେଁ, ସେବକମାନେ ଯତ୍ନବାନ ହେବା ଉଚିତ।
ଯାହା କିଛି ଘଟିଲା, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା। I personally regret this should not have happened. ଯାହା ହାତରେ ନୀତି, ସେମାନେ ଯଦି ନୀତି କହିବେ ଆମେ କରିବୁନି, କାରଣ ଏଇଟା କିଛି ପ୍ରଶାସନିକ ଇଏ ନୁହଁ କି ତାଙ୍କୁ ପରସୁଏଡ଼ କରି କରାଯାଇପାରିବ। ତାଙ୍କୁ ଯେତେ ବୁଝେଇଲେ ବି ବେଳେବେଳେ ଏଭଳି ଅପରିଷ୍କାର ପରିସ୍ଥିତି ହେଇଯାଏ। କାଲି କଲେକ୍ଟର ଯାହା କହିଲେ, ଆଜ୍ଞା ସେମାନେ କଥା ହେବା ମୁଡ଼ରେ ନାହାନ୍ତି, ଏଇସବୁ ଜିନିଷ ହେଇଯାଇଥିଲା। ତେଣୁ ଛାଡ଼ନ୍ତୁ, ଏଟାକୁ ଆମେ ପଛକୁ ପକାଇ ଆଗକୁ ଦେଖିବା, ଯେମିତି ଏଭଳି ଘଟଣାର ଯେମିତି ଆଉ ପୁନରାବୃତ୍ତି ନ ହୁଏ। ମୁଁ ଏମିତି ବି କହିଲି, ଯେଉଁ ଲୋକଟି ଆଗ୍ରିଭ୍ଡ ସିଏ ନିଜେ ମୋତେ କହୁଛନ୍ତି ଆଜ୍ଞା ମୋର କିଛି ଅସୁବିଧା ନାହିଁ, but we came to know that he was indirectly instrumental in instigating others. ସେଇଟା ଗୋଟେ ଆମେ ଜାଣିଛୁ। କିନ୍ତୁ ଡେଫିନେଟଲି ଏଇଟା ଗୋଟେ ତଦନ୍ତ ପରିସରଭୁକ୍ତ, ମନ୍ଦିର ପ୍ରଶାସନର ଇଏ ଅନୁସାରେ ଆମେ ନିଶ୍ଚୟ ତାକୁ ତଦନ୍ତ କରିବୁ। ଯେଉଁମାନେ ଏଇ କାମରେ ରେସ୍ପନ୍ସିବୁଲ୍ ହେଇଛନ୍ତି ଆଉ ତାଙ୍କ ପାଖରୁ ଯେଉଁ କାଲି ଦାବି ଉପସ୍ଥାପନ କରୁଥିଲେ, ସେଇଟା ବି କେବେ ଗ୍ରହଣଯୋଗ୍ୟ ନୁହଁ। ଯାହା ମୋତେ କଲେକ୍ଟର ସେତେବେଳେ କହିଥିଲେ, ଦୁଇଟା ଦାବି ସେମାନେ କହିଥିଲେ କି ଏସ୍ପିଙ୍କୁ ବଦଳି କରାଯାଉ, ଦ୍ୱିତୀୟ ଅକ୍ଟୋବର 3ର ଯେଉଁ ପୁରୀର ଯେଉଁ ଗଣ୍ଡଗୋଳ ହେଇଥିଲା ତାର ଯେତେ କେସ୍ ହେଇଛି ସବୁ ପ୍ରତ୍ୟାହାର କରାଯାଉ। Those demands, ତୁମର ଯାହା କିଛି ସେଇଦିନର ଇନସିଡେଣ୍ଟ ହେଇଛି ତାରି ଉପରେ ଆଲୋଚନା କରାଯିବ। ଏସବୁ ଦାବି କରିବାଟା ହିଁ ଗୋଟେ, ଯେତେବେଳେ ପୁରୀଟା ଜନଗହଳିପୂର୍ଣ୍ଣ ହେଇଛି, ଲୋକ ଆସୁଛନ୍ତି ଦର୍ଶନ ପାଇଁ, ଏଇଟା ଗୋଟେ କ'ଣ କି ଏଇ ବିଷୟରେ ବହୁତ ଥର ଆଲୋଚନା ହେଇଛି।
ସେପଟେ ଶ୍ରୀମନ୍ଦିରରେ ନୀତିକାନ୍ତି ନେଇ ଗତକାଲିର ବିଭ୍ରାଟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜା। ସେ କହିଛନ୍ତି ଯେ ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କର। 1960 ଠାରୁ ଏହି ଦାୟିତ୍ୱ ଗଜପତିଙ୍କଠାରୁ ନିଆଯାଇଛି। ଗଜପତିଙ୍କ ସମୟରେ ସେବା ଓ ରାଜକାର୍ଯ୍ୟ ଶୀର୍ଷରେ ଥିଲା। ଗଜପତି ନିଜେ ମହାପ୍ରଭୁଙ୍କ ସେବାରେ ସମର୍ପିତ ଥିଲେ।
ସେହି ପରମ୍ପରାକୁ ଏବେ ସ୍ମରଣ କରିବା ବାଞ୍ଛନୀୟ ବୋଲି କହିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେପଟେ ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର କହିଛନ୍ତି ଯେ ଜଗନ୍ନାଥଙ୍କ ନୀତିକୁ ବ୍ୟବସ୍ଥିତ କରିବାକୁ ସରକାର ଉଦ୍ୟମ କରିବା ଆବଶ୍ୟକ।
ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କ ଠାରୁ, ରାଜ୍ୟ ସରକାରଙ୍କ ପାଖରେ। 1960 ମସିହାରୁ ଗଜପତି ମହାରାଜାଙ୍କ ଠାରୁ ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାର ନେଲେ। ଗଜପତିମାନେ ଶ୍ରୀମନ୍ଦିରକୁ ତାଙ୍କର ରାଜକାର୍ଯ୍ୟ, ରାଜତନ୍ତ୍ର ର ଶୀର୍ଷରେ ରଖିଥିଲେ। ସମ୍ପୂର୍ଣ୍ଣ ଓଡ଼ିଶା ସାମ୍ରାଜ୍ୟ ମହାପ୍ରଭୁଙ୍କ ଚରଣରେ ସମର୍ପିତ ହୋଇଥିଲା। ଗଜପତି ନିଜେ ଯିଏ ଥିଲେ ପ୍ରମୁଖ, ସେ ବି ସମର୍ପିତ ହେଇକି ମହାପ୍ରଭୁଙ୍କ ସେବା କରୁଥିଲେ। ଏହି ପରମ୍ପରାକୁ ଆମକୁ ଟିକେ ସ୍ମରଣ କରିବାକୁ ହେବ ଏବଂ ବର୍ତ୍ତମାନ ସ୍ୱାଧୀନ ଭାରତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମଧ୍ୟ ଆମକୁ ମହାପ୍ରଭୁ ଏବଂ ଶ୍ରୀମନ୍ଦିରକୁ ରାଜ୍ୟର କାର୍ଯ୍ୟକ୍ରମରେ, ରାଜ୍ୟର ଯୋଜନାରେ ପ୍ରଥମ ଏବଂ ଶୀର୍ଷ ସ୍ଥାନ ଦେବାକୁ ହେବ।
ଯେଉଁଗୁଡ଼ିକ ବର୍ତ୍ତମାନ ରାଜ୍ୟ ସରକାର କରୁଛନ୍ତି ଧାଡ଼ି ଦର୍ଶନ ଇଏ ସେଗୁଡ଼ାକ ପୂର୍ବରୁ ଅଛି। ଯେମିତି ବର୍ତ୍ତମାନ ଆମ ରାଜ୍ୟରେ କି ଦେଶରେ ବ୍ରିଟିଶ ସରକାର ଚାଲିଯାଇଛି, କିନ୍ତୁ ତାର ଭୂତ ବର୍ତ୍ତମାନ ଅଛି। ଆମେ ଯେ ଯାହା କଲେ ବି ସରକାର ସେମିତି ରଜା ଶାସନ ପଳେଇ ଯାଇଛି, କିନ୍ତୁ ଜଗନ୍ନାଥ ମନ୍ଦିରରେ ରଜା ଶାସନର ପଦ୍ଧତିରେ ଜଗନ୍ନାଥ ମନ୍ଦିର ଚାଲିଛି। ଆପଣ ଯେତେ ନିୟମ କରିଦେବେ, ଇଏ ଜଣେ ମୁଖ୍ୟ ପ୍ରଶାସକ ଅଛନ୍ତି, ଇଏ ତାକୁ ନିୟମ କଲେ ଆଉ ଜଣେ ମୁଖ୍ୟ ପ୍ରଶାସକ ଆସିବ, ସେ ନିୟମକୁ ତାର ସେ ଭାଙ୍ଗିଦେବ, ତାର ସେ ମନ ଇଚ୍ଛା ନିୟମ କରିବ। କିନ୍ତୁ ଯେତେବେଳେ ଯାଏଁ ରାଜ୍ୟ ସରକାର ଏହାକୁ ଏକ ନମ୍ବର ହିସାବରେ ଜଗନ୍ନାଥ ମନ୍ଦିରକୁ ପ୍ରାଧାନ୍ୟ ନ ଦେଇଛନ୍ତି ଏବଂ ଭକ୍ତ ସମାଜ ତାକୁ ଜଗନ୍ନାଥଙ୍କୁ ଆମର ଇଷ୍ଟ ଏବଂ ଆମ ଠାକୁର ବୋଲିକା ନ କହିଛନ୍ତି, ଏମିତି ଜଗନ୍ନାଥଙ୍କ ମନ୍ଦିରରେ ବିଭ୍ରାଟ, ଜଗନ୍ନାଥଙ୍କ ସେବା ପୂଜାଠୁ ଆରମ୍ଭ କରି ଜମି ଜମାଠୁ ଆରମ୍ଭ କରି ସମସ୍ତ ଜିନିଷରେ ଜଗନ୍ନାଥଙ୍କର ଅସୁବିଧା ଯାହା ହେଉଛି ଆଗାମୀ ଦିନରେ ହେଉଥିବ।
ଅନ୍ୟପକ୍ଷରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଏ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଗତକାଲି ଶ୍ରୀମନ୍ଦିରରେ ଦେଖାଦେଇଥିବା ଅବ୍ୟବସ୍ଥାକୁ ରାଜ୍ୟ ସରକାର ଅନୁଧ୍ୟାନ କରୁଛନ୍ତି। ସେ ଆହୁରି କହିଛନ୍ତି, ଯେତେବେଳେ ଶ୍ରୀମନ୍ଦିରକୁ ନେଇ କିଛି ବି ବିବାଦ ଦେଖାଉଛି, ତାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି। ସରକାର ଶ୍ରୀମନ୍ଦିର ପରିଚାଳନା ଭାର ନେଇଛନ୍ତି, ଆମେ ଆମ ଦାୟିତ୍ୱ ବହନ କରୁଛୁ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ଆମେ ତାକୁ ଅନୁଧ୍ୟାନ କରୁଛୁ। ରାଜ୍ୟ ସରକାର ସମସ୍ତ ପ୍ରକାର ଦାୟିତ୍ୱ ବହନ କରୁଛନ୍ତି। ଆଉ ଯେତେବେଳେ ବି କୌଣସି ପ୍ରକାରର କୌଣସି ଡିସ୍ପ୍ୟୁଟ୍ ଆସୁଛି, ଆମେ ତାକୁ ଯେତେ ଶୀଘ୍ର ସେ କଥାକୁ ସମାଧାନ କରାଯାଇପାରିବ ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉ।
ଆସିବା ପରବର୍ତ୍ତୀ ଖବରକୁ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ତାରିଖକୁ ନେଇ ଆପତ୍ତି ଉଠାଇଛନ୍ତି ପରୀକ୍ଷାର୍ଥୀ। ଗତ 23 ତାରିଖରେ ପରୀକ୍ଷା ହେବାକୁ ଥିବାବେଳେ ଏହାକୁ ଆସନ୍ତା ଜାନୁଆରୀ 20 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଓଡ଼ିଶା ଲୋକସେବା ଆୟୋଗର ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ପରୀକ୍ଷାର୍ଥୀ। ସେହିଦିନ ଅର୍ଥାତ୍ ଜାନୁଆରୀ 20ରେ ରେଲୱେ ଓ ବ୍ୟାଙ୍କିଂ ପରୀକ୍ଷା ଥିବାରୁ ପରୀକ୍ଷାର୍ଥୀ ଏସବୁ ପରୀକ୍ଷା ଦେବାରୁ ବଞ୍ଚିତ ହେବେ। ତେଣୁ ଏଏସ୍ଓ ପରୀକ୍ଷା ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀ ଓଡ଼ିଶା ଲୋକସେବା ଆୟୋଗ ନିକଟରେ ଅଭିଯୋଗ କରିଛନ୍ତି।
ଏକ୍ଜାମଟା 20 ଘୁଞ୍ଚିଲା, ସେଇଦିନ ତିନିଟା ଏକ୍ଜାମ ଏକାଥରକେ ରହୁଛି। ପିଲାମାନେ ତାହେଲେ ତିନିଟା ଏକ୍ଜାମ କେମିତି ଦେବେ? ସେଥିପାଇଁ ବହୁତ ପିଲା ଏଇ ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି। ଗୋଟେ ତିନିଟା ପରୀକ୍ଷା ଯେହେତୁ ବେକାରୀ ସଂଖ୍ୟା ବଢ଼ିଯାଇଛି, ଆଉ ବହୁତ ପିଲା RPF, banking ବହୁତ ପିଲା ଦେଉଛନ୍ତି। 20 ତାରିଖ ଏକ୍ଜାମ ଘୁଞ୍ଚାଯାଉ, ଆଉ ପିଲାମାନେ ସମସ୍ତେ ନହେଲେ ସଫର ରହୁଛନ୍ତି ଏକ୍ଜାମ ପାଇଁ।
ନିରାଶ୍ରୟଙ୍କ ଲାଗି ରାଜ୍ୟର ବିଭିନ୍ନ ସ୍ଥାନରେ ରାତ୍ର ଆଶ୍ରୟସ୍ଥଳୀ ନିର୍ମାଣ କରିଛନ୍ତି ସରକାର। ହେଲେ ଜୟପୁର ସହରରେ ଏଯାଏଁ ଆଶ୍ରୟସ୍ଥଳୀ ନିର୍ମାଣ ହୋଇପାରିନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରବଳ ଶୀତରେ ସହରରେ ଲୋକେ କେମିତି ରାତି କଟାଉଛନ୍ତି, ସେ ନେଇ ସ୍ଥିତି ପରଖିଥିଲା ଓଟିଭି ଟିମ୍।
ଶୀତରେ ଜଡ଼ସଡ଼ ଜୀବନ। ଖୋଲା ଆକାଶ ତଳେ ନିଘୋଡ଼ ନିଦରେ ଶୋଇଛନ୍ତି ଲୋକେ। କିଏ ତଳେ ଶୋଇଛି ତ ଆଉ କିଏ ପିଣ୍ଡାରେ ସାଲ ଘୋଡ଼େଇ ଶୋଇଛି। ହେଲେ ବିଶ୍ରାମ ନେବା ପାଇଁ ସୁରକ୍ଷିତ ସ୍ଥାନ କି ରାତ୍ରି ଆଶ୍ରୟସ୍ଥଳଟି ନଥିବାରୁ ଜୟପୁର ବସ୍ଷ୍ଟାଣ୍ଡରେ ଏଭଳି ଭାବେ ରାତି କାଟୁଛନ୍ତି ଯାତ୍ରୀ। କେବଳ ବସ୍ଷ୍ଟାଣ୍ଡ ନୁହଁ, ସହରର ବିଭିନ୍ନ ଛକରେ ମଧ୍ୟ ଖୋଲା ଆକାଶ ତଳେ ଆଶ୍ରୟ ନେଉଛନ୍ତି ନିରାଶ୍ରୟ। ଦୋକାନ ପିଣ୍ଡିରେ ମଣିଷ ଓ କୁକୁର ଗୋଟିଏ ଜାଗାରେ ଶୋଇଛନ୍ତି। ପୁଣି କେହି କେହି ଶୀତ ଦାଉରୁ ରକ୍ଷା ଲାଗି ନିଆଁ ପୁଆଉଛନ୍ତି। ତେବେ ପୌର ପ୍ରଶାସନ ପକ୍ଷରୁ ରାତ୍ର ଆଶ୍ରୟସ୍ଥଳୀଟି ନିର୍ମାଣ କରାଯାଇନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସେମିତି ତ କିଛି ଖାସ୍ ବ୍ୟବସ୍ଥା ନାହିଁ। ଯାତ୍ରୀମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି ଏଠି ରହିବା ପାଇଁ, କୌଣସି ସେଫ୍ଟି ନାହିଁ। ଜୟପୁରରେ ଆଶ୍ରୟସ୍ଥଳୀ ତ ମୁଁ ଦେଖିନାହିଁ। ଏଠି ଏଡ଼େ ବଡ଼ ବସଷ୍ଟାଣ୍ଡଟା ଥାଇକି ଏଡ଼େ ବଡ଼ ଜୟପୁର ଟାଉନରେ ଯଦି କିଛି ରହିବା ଜାଗା ନାହିଁ, ତାହେଲେ ଟିକେ ଦୁଃଖ ଲାଗୁଛି। ଆଉ
କାମ ପାଇଁ ଯାଇଥିଲୁ ଯେ ଏଇଠି ଆସିଲୁ, ଏଇଠି ବସ୍ ପହଞ୍ଚୁ ନାହିଁ। ଆଉ
କ'ଣ ଅଛି କି ନାହିଁ ରହିବା ପାଇଁ କି କ'ଣ ଅଛି?
କିଛି ନାହିଁ।
ଅସୁବିଧା ହେଉଛି।
ଅସୁବିଧା ଅଛି।
ସେପଟେ ଶୀତ ଦାଉରୁ ରକ୍ଷା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ରାତ୍ର ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି।
ହେଲେ କାଉନସିଲ ବୈଠକରେ ପାସ୍ ପରେ ମଧ୍ୟ ଜୟପୁର ପୌରାଞ୍ଚଳରେ ରାତ୍ର ଆଶ୍ରୟସ୍ଥଳୀଟି ନିର୍ମାଣ ହୋଇପାରିନି। ଏନେଇ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ରାତ୍ର ଆଶ୍ରୟସ୍ଥଳୀଟି ନିର୍ମାଣ ଲାଗି ପୁଣି ଥରେ ଟେଣ୍ଡର ଡକାଯାଇଛି।
ଟେଣ୍ଡର ପକାଇ ସାରିଲା ପରେ ହିଁ ଆମେ ଚିନ୍ତା କରିବା କେବେ ସୁଦ୍ଧା ହେବ। ଟେଣ୍ଡର ତ ଥରେ ଡକା ହେଇଥିଲା, କେହି ପକେଇଲେନି। କାଲି ପୁଣି ଆଉ ଥରେ ପେପରକୁ ଦେଇଛି, ପୁଣି କିଏ ଟେଣ୍ଡର ପକେଇବେ, ତାପରେ ଜାଣିବା ଯେ ପକେଇଲା ପରେ ହେବ ବୋଲି ଜାଣିବା। ଏଥର ପଜିଟିଭ୍ ହେବ ବୋଲି ଭାବୁଛି।
ଦିନ ତମାମ ବ୍ୟସ୍ତବହୁଳ ଜୀବନ ଭିତରେ ରାତିରେ ମନଭରି ବିଶ୍ରାମ ନେଇଛି ପରିଶ୍ରମୀ ମଣିଷଟିଏ। ହେଲେ ସେ ଜାଣିନି ବିଶ୍ରାମ ନେବା ସ୍ଥାନଟି କେତେ ସୁରକ୍ଷିତ। ସେପଟେ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିନି ରାତ୍ର ଆଶ୍ରୟସ୍ଥଳୀ। ଏହାରି ଭିତରେ ଅପେକ୍ଷା ପୌର ପ୍ରଶାସନ କେବେ ଚେତିବ ଆଉ କେବେ ନିର୍ମାଣ ହେବ ରାତ୍ର ଆଶ୍ରୟସ୍ଥଳୀ। ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।
ନନ୍ଦନକାନନରେ ହେବ ନବକଳେବର। 59ତମ ପ୍ରତିଷ୍ଠା ଦିବସ ଅବସରରେ ସୂଚନା ଦେଇଛନ୍ତି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍। ଏହି ଅବସରରେ ଉଦ୍ଘାଟିତ ହୋଇଛି ବିଲୁପ୍ତ ପ୍ରାୟ ଶାଗୁଣାର ସଂରକ୍ଷଣ ଓ ପ୍ରଜନନ କେନ୍ଦ୍ର। ଆଗାମୀ ଦିନରେ ନନ୍ଦନକାନନର କଳେବର ବୃଦ୍ଧି ପାଇଁ ମଧ୍ୟ ଆରମ୍ଭ ହୋଇଛି ପ୍ରୟାସ। ପ୍ରାଣୀ ଉଦ୍ୟାନକୁ ଆନାକୋଣ୍ଡା, ଜିରାଫ ଓ ଜେବ୍ରା ଆଣିବା ପାଇଁ ସେଣ୍ଟ୍ରାଲ ଜୁ ଅଥରିଟିର ଅନୁମତି ମଧ୍ୟ ମିଳିଛି। ବେଲୁନ ଓ ଫୁଲରେ ସଜେଇ ହୋଇ ପର୍ଯ୍ୟଟକଙ୍କୁ ସ୍ୱାଗତ କରୁଛି ନନ୍ଦନକାନନ। ନନ୍ଦନକାନନର ପ୍ରତିଷ୍ଠା ଦିବସ ପାଇଁ କରାଯାଇଛି ଏଭଳି ସାଜସଜା। 1960 ମସିହାରେ ମାତ୍ର 6ଟି ପ୍ରାଣୀଙ୍କୁ ନେଇ ଭୁବନେଶ୍ୱର ଉପକଣ୍ଠରେ ଆରମ୍ଭ ହୋଇଥିଲା ଏହି ଚିଡ଼ିଆଖାନା। ପ୍ରତିଷ୍ଠା ଦିବସ ଅବସରରେ ପର୍ଯ୍ୟଟକ ଓ ଦର୍ଶକମାନଙ୍କ ପାଇଁ କର୍ତ୍ତୃପକ୍ଷ ଭେଟି ଦେଇଛନ୍ତି ଶାଗୁଣା ସଂରକ୍ଷଣ ଓ ପ୍ରଜନନ କେନ୍ଦ୍ର। ଓଡ଼ିଶାରୁ ବିଲୁପ୍ତ ପ୍ରାୟ 12ଟି ଲମ୍ବା ଥଣ୍ଟିଆ ଶାଗୁଣାଙ୍କୁ ଗ୍ୱାଲିୟରରୁ ଅଣାଯାଇଛି। ସ୍ୱତନ୍ତ୍ର ଭାବେ ନିର୍ମିତ ଏନକ୍ଲୋଜରରେ ଶାଗୁଣାମାନଙ୍କୁ ରଖାଯାଇଛି। ଆଗାମୀ ଦିନରେ ଏମାନଙ୍କ ବଂଶବୃଦ୍ଧି ହେଲେ ବାହାରକୁ ଛଡ଼ାଯିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଜନ୍ତୁ ବଦଳ ପ୍ରକ୍ରିୟାରେ ନନ୍ଦନକାନନକୁ ଆନାକୋଣ୍ଡା, ଜିରାଫ ଓ ଜେବ୍ରା ଆସିବେ। ଏନେଇ ସେଣ୍ଟ୍ରାଲ ଜୁ ଅଥରିଟିଙ୍କ ଅନୁମତି ମିଳିସାରିଛି। ସେହିଭଳି ଭବିଷ୍ୟତକୁ ଆଖି ଆଗରେ ରଖି ନନ୍ଦନକାନନ ପରିସୀମାକୁ ମଧ୍ୟ ବଢ଼ାଇବାକୁ ଯୋଜନା କରିଛନ୍ତି ସରକାର। ବର୍ତ୍ତମାନ 437 ହେକ୍ଟର ପରିମିତ ଅଞ୍ଚଳକୁ ଆଗାମୀ ଦିନରେ 1000 ହେକ୍ଟରକୁ ବଢ଼ାଇବା ପାଇଁ କର୍ତ୍ତୃପକ୍ଷ ପ୍ରୟାସ ଚଳାଇଛନ୍ତି।
600 ହେକ୍ଟର୍ସ ୟା ଦେହରେ ମିଶାଇବା ପାଇଁ ଆମେ ୱାଇଲ୍ଡ ଲାଇଫ୍ ବୋର୍ଡ଼ରେ ଅଲରେଡ଼ି ଆପ୍ରୁଭ୍ କରିଛୁ। ସେଟା ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ରହିବ। ଆମେ ଯେଉଁ ଚନ୍ଦକା ୱାଇଲ୍ଡ ଲାଇଫ୍ ଡିଭିଜନର ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ରହିବ ଆଉ 600 ହେକ୍ଟର, ଯେଉଁଥିରେ କି ଆମର ହର୍ବିଭୋରସ୍ ପ୍ରାଣୀମାନେ, ହରିଣ ଫରିଣ ବି ବୁଲି ପାରିବେ। ଆମ ଅକ୍ତିଆରରେ ରହିବ, ଯେତେବେଳେ ଯାହା ଆବଶ୍ୟକ ପଡ଼ିବ ଆମେ ତାକୁ ବ୍ୟବହାର କରିବୁ।
ଆମର ଅରାଙ୍ଗୁଟାନ ଆଣିବାର ଅଛି, ଆଉ ସବୁଠୁ ଭଲ ଆମର ସେ ଏନାକୋଣ୍ଡା ଆଣିବାର ଅଛି। ଏନାକୋଣ୍ଡା ଯେଉଁ ଆପଣ ଜାଣିଛନ୍ତି ସବୁଠୁ ଭଲ ସେ ଅଛି ଯେଉଁ ଆମାଜନ୍ ଫରେଷ୍ଟର, ସେଇଟା ଅଣା ହେବ। ଆଉ ଏକ୍ସଚେଞ୍ଜ ପ୍ରୋଗ୍ରାମ ସେମିତି ଚାଲିବ। ଏଟା ତ ନର୍ଥ ଇଷ୍ଟରୁ ବି ଦୁଇଟା ତିନିଟା ଜନ୍ତୁ ଅଣା ହେବ। ଜିରାଫ ଆଉ ଜିବ୍ରାକୁ ତାକୁ ଅଗମେଣ୍ଟେସନ୍ କେମିତି ଆସିକି ଆମେ ରଖିପାରିବେ ସେଇଟା ବି କରିବାର।
ଆଗାମୀ ଦିନରେ ନନ୍ଦନକାନନରେ ବଣୁଆ କୁକୁର ଓ ବିଲୁଆ ପାଇଁ ସ୍ୱତନ୍ତ୍ର ଏନକ୍ଲୋଜର ନିର୍ମାଣ କରାଯିବ। ଶାଗୁଣା ପ୍ରଜନନ କେନ୍ଦ୍ର ଆରମ୍ଭ ହେବା ସହ ବର୍ତ୍ତମାନ ସମୟରେ ନନ୍ଦନକାନନରେ ଘଡ଼ିଆଳ କୁମ୍ଭୀର, ୱାଟର ମନିଟର ଲିଜାର୍ଡ ଓ ବଜ୍ରକାପ୍ତା ପ୍ରଜନନ ଯୋଜନା ମଧ୍ୟ ରହିଛି। ବର୍ତ୍ତମାନ ନନ୍ଦନକାନନରେ 156 ପ୍ରଜାତିର 3303ଟି ପ୍ରାଣୀ ରହିଛନ୍ତି। ଏମାନଙ୍କ ପାଇଁ ରହିଛି 212ଟି ଏନକ୍ଲୋଜର।
ନାଇଁ, ନନ୍ଦନକାନନ ଯାହା କଲେ ବି ଆଗ ଅପେକ୍ଷା ବହୁତ ଆକର୍ଷଣୀୟ ହେଇଛି। ଆଉ ଜନ୍ତୁର ଭେରାଇଟି ବଢ଼ୁଛନ୍ତି, ଜନ୍ତୁର ସଂଖ୍ୟା ବଢ଼ୁଛନ୍ତି, ବହୁତ ଗୁଡ଼ିଏ ଫେସିଲିଟିସ୍ ନୂଆ ନୂଆ ତିଆରି ହେଉଛି। ଆଉ ଲୋକଙ୍କୁ ସେଇଟା ବହୁତ ଭଲ ଭାବରେ ଆଦୃତ କରୁଛି। ଲୋକମାନେ ଆସିକି ଆନନ୍ଦ ପାଉଛନ୍ତି, ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ଆଉ କିଛି ଜ୍ଞାନ ମଧ୍ୟ ଆହରଣ କରୁଛନ୍ତି। Nandankanan is a library, open library. ଲୋକ ସେଇଥିରୁ ବହୁତ କିଛି ଜ୍ଞାନ ପାଉଛନ୍ତି।
यहाँ बहुत अच्छा लग रहा है और आज यहाँ पर बहुत रौनक है, बहुत ही ज़्यादा भीड़ भाड़ है। सफारी से घूमने गए, सारे एनिमल्स भी देखने मिले। लोग बड़े खुशी और हर्ष के साथ यहाँ पर आज जन्मदिन भी एंजॉय कर रहे हैं। कई जगह फूल वगैरह से डेकोरेशन भी है और मिठाई वगैरह भी डिस्ट्रीब्यूट की जा रही है उनके जन्मदिन पर।
ପ୍ରତିଷ୍ଠା ଦିବସ ଅବସରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ କାର୍ଯ୍ୟକ୍ଷେତ୍ରରେ ଉତ୍କର୍ଷତା ପ୍ରଦର୍ଶନ କରିଥିବା କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ବାର୍ଷିକ ରିପୋର୍ଟ ମଧ୍ୟ ଅତିଥିମାନେ ଉନ୍ମୋଚନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ଖୋର୍ଦ୍ଧାରେ ପ୍ରସ୍ତାବିତ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ପାଇଁ ଜମି ଯୋଗାଣରେ ଅହେତୁକ ବିଳମ୍ବକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ପ୍ରକଳ୍ପ ପାଇଁ ଓଡ଼ିଶା ସରକାର ଜମି ଦେବା ସପକ୍ଷରେ ନଥିବା ସମ୍ପର୍କରେ ସୂଚନା ମିଳିଥିବାରୁ ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ହସ୍ତକ୍ଷେପ କରିବାକୁ ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଖୋର୍ଦ୍ଧା ସୋମନାଥପୁରଠାରେ ଆଇଓସିଏଲ୍ ପକ୍ଷରୁ ଏକ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ପାଇଁ କମ୍ପାନୀ ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟଠାରୁ ଗତ 2016 ମସିହାରେ 32 ଏକର ଜମି କିଣିଛି। ଆଉ ଏ ବାବଦରେ ଆଇଓସିଏଲ୍ 28 କୋଟି 80 ଲକ୍ଷ ଟଙ୍କା ଜମା କରିସାରିଛି।
ତେବେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଏହି ଜମି କମ୍ପାନୀକୁ ହସ୍ତାନ୍ତର କରିନଥିବା ବେଳେ ବିକ୍ରି କବଲାକୁ ମଧ୍ୟ କାର୍ଯ୍ୟକାରୀ କରିନାହାନ୍ତି। ଏନେଇ ଆଇଓସିଏଲ୍ ଅଧିକାରୀ ଆଇନ ସଚିବ, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିବା ସତ୍ତ୍ୱେ ଏହାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ଆଜି ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ ଏହି ଚିଠି ଲେଖିବା ପରେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଛି।
ବଟଲିଂ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ଆମର ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ନୟାଗଡ଼ ଜିଲ୍ଲା ଏମାନଙ୍କର ବେନିଫିସିଆରୀ ମାନେ ଘର ପାଖରେ ଗ୍ୟାସ୍ ସିଲିଣ୍ଡର ପାଇବେ। ତ ଇଏ ରାଜ୍ୟ ସରକାର ଟାଳଟୁଳ ନୀତି କରିବା ଇଏ କ'ଣ କି ସୂଚନା ଦେଉଛନ୍ତି? ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି ବୋଧେ ଓଡ଼ିଶାର ମା ଭଉଣୀମାନେ ଗ୍ୟାସ୍ରେ ରୋଷେଇ କରନ୍ତୁ। ଜମି ପଇସା ଦେଇସାରିଲା ପରେ ନଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା।
ଦେଖନ୍ତୁ, କେନ୍ଦ୍ର ସରକାର ଯେତେବେଳେ ବି ଯାହା କରୁଛନ୍ତି ଆମେ ସବୁଥିରେ ସହଯୋଗ କରୁଛୁ ଏବଂ ଅନେକ କଥା କେନ୍ଦ୍ର ସରକାରଙ୍କର କେବଳ ପ୍ରତିଶ୍ରୁତି ଭିତରେ ରହିଯାଉଛି, କାର୍ଯ୍ୟକାରୀ ହେଉନାହିଁ।
ପ୍ରଧାନମନ୍ତ୍ରୀଙ୍କ ବାରିପଦା ଗସ୍ତ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରିପଦା ଯାଇ ସ୍ଥିତି ପରଖିଛନ୍ତି। ବାରିପଦାର ଛଉ ମଇଦାନକୁ ଦଳୀୟ କର୍ମୀଙ୍କ ସହିତ ବୁଲି ଦେଖିବା ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏହି ଛଉ ମଇଦାନରେ ହେବ ବୋଲି ସ୍ପଷ୍ଟ କରିଛନ୍ତି ଧର୍ମେନ୍ଦ୍ର। ଆସନ୍ତା ଜାନୁଆରୀ 5 ତାରିଖରେ ପ୍ରଧାନମନ୍ତ୍ରୀ ବାରିପଦା ଆସୁଛନ୍ତି। ସେହିଦିନ ପ୍ରଧାନମନ୍ତ୍ରୀ ମୋଦି ଝାଡ଼ଖଣ୍ଡରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପରେ ବାରିପଦା ଆସିବେ। ଏଠାରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗଦେବାକୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
ହଁ, ଏଇଠି ଆମେ ଯେଉଁଟା ଆମେ ଦେଖିଲେ ନା ଶୋ କରିବୁ। ପ୍ରକଳ୍ପର ଲୋକାର୍ପଣ ଆଉ ଶୁଭାରମ୍ଭ ପାଇଁ ଉତ୍ତର ଓଡ଼ିଶାର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଅଞ୍ଚଳର ଗୁଡ଼ିଏ କଲ୍ୟାଣକାରୀ ଯୋଜନାର ରେଳ ରାସ୍ତା ପ୍ରକଳ୍ପ ଗୁଡ଼ିକର କାମ କିମ୍ବା ଲୋକାର୍ପଣ ବାରିପଦାଠୁ ଆରମ୍ଭ ହେବ।
ଖୋର୍ଦ୍ଧା ଜିଲ୍ଲାର 9ଟି କେନ୍ଦ୍ରରେ ପ୍ରସ୍ତୁତ ହେବ ସାନିଟାରୀ ନାପକିନ୍। ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରଣାଳୟ ପକ୍ଷରୁ ରବିବାର ଉଦ୍ଘାଟିତ ହେବାକୁ ଥିବା ଏହି ଯୋଜନା ଦ୍ୱାରା ଜିଲ୍ଲାର 864ଟି ଜନସେବା କେନ୍ଦ୍ରରେ ଏହା ଉପଲବ୍ଧ ହେବ। ଏନେଇ ସୋମନାଥ ଗ୍ୟାସ୍ ଏଜେନ୍ସି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ନୋଡାଲ ଅଫିସର। ଜିଲ୍ଲାର Jaydev Vihar, Bharatpur, Raghunathpur, GGP colony, IRC village, ନପୁଟ ଏବଂ ବାଲୁଗାଁରେ ଏହି ସାନିଟାରୀ ନାପକିନ୍ ପ୍ରସ୍ତୁତ ହେବ। 8ଟି ସାନିଟାରୀ ନାପକିନ୍ର ମୂଲ୍ୟ 42 ଟଙ୍କା ରଖାଯାଇଥିବା ସୂଚନା ମିଳିଛି। ଜଗନ୍ନାଥ ମହାପ୍ରଭୁଙ୍କ ମହିମା ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଶ୍ରୀ ଜଗନ୍ନାଥ ଚେତନା ପ୍ରଚାରକ ସମ୍ମିଳନୀ। ଜଗନ୍ନାଥ ସଂସ୍କୃତି ପରିଷଦ ଓ ପ୍ରବାସୀ ଓଡ଼ିଆଙ୍କ ମିଳିତ ଉଦ୍ୟମରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ପ୍ରଭୁ ଜଗନ୍ନାଥ ପ୍ରତି ଓଡ଼ିଆର ଇଷ୍ଟଦେବତା, ତାଙ୍କର ପ୍ରଚାର ପ୍ରସାର ପାଇଁ ପ୍ରଶାସନିକ ସ୍ତରରେ ଧର୍ମକୁ ପ୍ରାଧାନ୍ୟ ଦେବା ଉଚିତ ବୋଲି ସମ୍ମିଳନୀରେ ମତ ପ୍ରକାଶ ପାଇଥିଲା। ରାଜତନ୍ତ୍ରରେ ଧର୍ମକୁ ପ୍ରଥମେ ଗୁରୁତ୍ୱ ଦିଆଯାଉଥିଲା, ତେଣୁ ପୁନର୍ବାର ସେଭଳି ସ୍ଥିତି କିଭଳି ଫେରିଆସିବ ସେ ନେଇ ପ୍ରଚାରକ ସମ୍ମିଳନୀରେ ଆଲୋଚନା ହୋଇଥିଲା।
ଧର୍ମକୁ ଯେଉଁ ସ୍ଥାନ ଶାସକ ଦେବା କଥା, ଯେଉଁ ସ୍ଥାନ ଆମେ ସାଧାରଣ ଲୋକମାନେ ଦେବା କଥା, ଆମେ ଦେଇପାରୁନାହୁଁ। ସମ୍ପୂର୍ଣ୍ଣ ଭୌତିକ ସଂସ୍କୃତି, ଭୌତିକ ଚିନ୍ତାଧାରା, ଭୌତିକ ଭାବନାରେ ଆମେ ଲିପ୍ତ ହୋଇଯାଇଛେ ଏବଂ ଧର୍ମ ପଛରେ ପଡ଼ିଯାଇଛି। ଇଏ ହେଉଛି ଆମର ସବୁ ସମସ୍ୟାର ମୂଳ, ବ୍ୟକ୍ତିଗତ ଜୀବନରେ ଏବଂ ସାମାଜିକ ଜୀବନରେ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ରେଳ ଷ୍ଟେସନରେ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ କରାଯାଇଛି ମକ୍ ଡ୍ରିଲ୍। ଯାତ୍ରୀବାହୀ ଟ୍ରେନ୍ ଦୁର୍ଘଟଣା ପରେ କିଭଳି ଯାତ୍ରୀମାନଙ୍କୁ ଉଦ୍ଧାର କରାଯିବା ସହିତ ଟ୍ରେନ୍କୁ ଲାଇନ୍ ଉପରକୁ ଅଣାଯିବ ଏବଂ ତୁରନ୍ତ ଆହତଙ୍କୁ କିଭଳି ଚିକିତ୍ସା କରାଯିବ ସେ ନେଇ ରେଳ ବିଭାଗର କର୍ମଚାରୀଙ୍କ ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ର ସଦସ୍ୟ ଅଭ୍ୟାସ କରିଥିଲେ।
ଛତ୍ରପୁର ରେଳ ଷ୍ଟେସନରେ ଲାଇନଚ୍ୟୁତ ହୋଇଛି ବ୍ରହ୍ମପୁର ଅମୃତସର ଟ୍ରେନ୍। ଏହାର ଦୁଇଟି ବଗି ସମ୍ପୂର୍ଣ୍ଣ ଭାବେ ରେଳ ଧାରଣାରୁ ବାହାରକୁ ଖସିଯାଇଛି। ଆହତମାନେ ଟ୍ରେନ୍ ଭିତରେ ଅଛନ୍ତି। କିଛି ସମୟ ମଧ୍ୟରେ ପହଞ୍ଚିଛି ଆମ୍ବୁଲାନ୍ସ, ଆଉ ବାଜିଛି ସାଇରନ୍। ତୁରନ୍ତ ଷ୍ଟ୍ରେଚର ଧରି ଉଦ୍ଧାରକାରୀ ଦଳ ଲାଗି ପଡ଼ିଛନ୍ତି ଉଦ୍ଧାର କାର୍ଯ୍ୟରେ। କିଏ ଟ୍ରେନ୍ର ଝରକା କାଟୁଛି ତ ଆଉ କିଏ ଭିତରୁ ଆହତଙ୍କୁ ଉଦ୍ଧାର କରୁଛି। ଏପରିକି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ରେଳ ବିଭାଗର ଡାକ୍ତରୀ ଦଳ ଲାଗି ପଡ଼ିଛନ୍ତି ଉଦ୍ଧାର ପାଇଁ। ଆହତଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ପଠାଯାଉଛି। ଏ ଦୃଶ୍ୟ କୌଣସି ଟ୍ରେନ୍ ଦୁର୍ଘଟଣାର ସତ ଚିତ୍ର ନୁହେଁ। ଦୁର୍ଘଟଣା ବେଳେ କେମିତି ରେଳଯାତ୍ରୀଙ୍କୁ ଉଦ୍ଧାର କରିବା ସହ ଚିକିତ୍ସା ସେବା ମିଳିବ ସେ ନେଇ ଛତ୍ରପୁର ଷ୍ଟେସନରେ ଚାଲିଛି ମକଡ୍ରିଲ୍।
ମୁଁ ପ୍ରଥମେ ଆମର କଣ୍ଟ୍ରୋଲରକୁ ଜଣାଇଲି, ଆଜି ଦିନ 2ଟା ବେଳେ ଏ ଦୁର୍ଘଟଣା ହେଲା। ଯେହେତୁ ଯେବେ ବି ଏଇଟା ଗୋଟେ ମକ୍ ଡ୍ରିଲ୍ ଥିଲା, ଆଉ ସମସ୍ତଙ୍କୁ ଜଣାଇଲା ପରେ ODRF team, NDRF ଆଉ ଲୋକାଲ NGO ବି ଆମକୁ ସହଯୋଗ କଲେ। ଆମର ଡକ୍ଟର, ART team, ARMV ସମସ୍ତେ ଆସିଲେ, ନିର୍ଦ୍ଧାରିତ ସମୟରେ ଆସିଲେ ଆଉ ଆଜି ରେସ୍କ୍ୟୁ ଅପରେସନ୍ ଭଲ ହେଲା।
मॉक ड्रिल का जो है आप जानते हैं उद्देश्य है कि हमारी अपनी जो प्रिपेयर्डनेस है रिगार्डिंग एक्सीडेंट्स, उसको हम लोग चेक करते हैं। दूसरे जो डिपार्टमेंट्स हैं जो रेस्क्यू ऑपरेशन में इन्वॉल्व होते हैं नॉर्मली, जैसे एनडीआरएफ हुआ, उड़ीसा रिलीफ फोर्स हुआ, इनकी हम जो आपस में कोऑर्डिनेशन है एक दूसरे के साथ, ये मॉक ड्रिल के माध्यम से वो बहुत अच्छे से उसका पता चलता है कि कोऑर्डिनेशन है या नहीं। कैसे जो है मशीनरी और इक्विपमेंट्स उनको यूज करके देखा जाता है कि वो ठीक से काम कर रहे हैं, इफेक्टिव हैं या नहीं।
ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଆୟୋଜିତ ଏହି ମକ୍ ଡ୍ରିଲ୍ରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ର କାର୍ଯ୍ୟ ଥିଲା ବେଶ୍ ପ୍ରଶଂସନୀୟ। ଏପରିକି ଡାକ୍ତରୀ ଟିମ୍, ସନ୍ଧାନୀ କୁକୁର ମଧ୍ୟ ନିୟୋଜିତ ଥିଲେ। ଦୁର୍ଘଟଣା ପରେ ଯେଭଳି ଟ୍ରେନ୍କୁ ଲାଇନ୍ ଉପରକୁ ଅଣାଯାଏ, ଠିକ୍ ସେଭଳି ଟ୍ରେନ୍ ବଗିଗୁଡ଼ିକୁ ଲାଇନ୍ ଉପରକୁ ଅଣାଯାଇଥିଲା। ବାତ୍ୟା ବନ୍ୟା ବେଳେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଓଡ୍ରାଫ୍ ଟିମ୍ ସଦସ୍ୟ ଟ୍ରେନ୍ ଦୁର୍ଘଟଣାର ମକ୍ ଡ୍ରିଲ୍ରେ ସାମିଲ ହୋଇ ଅନେକ କିଛି ଶିଖିଥିବା କହିଛନ୍ତି। ଇଷ୍ଟକୋଷ୍ଟ ରେଲୱେର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ।
ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା ଓଡ୍ରାଫ୍, ଯେହେତୁ ଆମେ ଟ୍ରେନ୍ ଆକ୍ସିଡେଣ୍ଟ କେବେ ଆମେ ଡ୍ୟୁଟି ଫେସ୍ କରୁନୁ, ଯେହେତୁ ଆମେ ମେନଲି ବନ୍ୟା, ବାତ୍ୟା, ରୋଡ଼ କ୍ଲିୟରେନ୍ସ ସବୁ ପ୍ରକାର ଡ୍ୟୁଟି କରୁଛୁ, କିନ୍ତୁ ଟ୍ରେନ୍ ଆକ୍ସିଡେଣ୍ଟ ଡ୍ୟୁଟି ଆମର ଫାଷ୍ଟ ଭଲ ଏକ୍ସପିରିଏନ୍ସ ହେଲା। ଆଉ ଆମକୁ ବହୁତ ଖୁସି ଲାଗିଲା, କ'ଣ ଯାହା ନୂଆ ଜିନିଷ ଗୋଟେ ଶିଖିଲୁ ଆଉ ଲୋକଙ୍କୁ ସାହାଯ୍ୟ କଲୁ।
ତ ଏ ବହୁତ ମାନେ ବଢ଼ିଆ ପଦକ୍ଷେପ ଅଛି କି ଆୱେରନେସ୍ ହେଉଛି, କେମିତି ରିସ୍ପଣ୍ଡ କରିବାର ଅଛି, ଏକ ପ୍ରାକ୍ଟିସ୍ ବି ହେଉଛି। ମାନେ ଯେଉଁ ଯାତ୍ରୀମାନଙ୍କର ସବୁଠୁ ଲାଇଫ୍ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଏ କରିବା ପାଇଁ, ସେ ବଚିବା ପାଇଁ ଏ ବହୁତ ଭଲ ପଦକ୍ଷେପ ଅଛି।
କୌଣସି ସତ ରେଳ ଦୁର୍ଘଟଣାର ଦୃଶ୍ୟରୁ କିଛି କମ୍ ନଥିଲା ଛତ୍ରପୁରରେ ଅନୁଷ୍ଠିତ ଇଷ୍ଟକୋଷ୍ଟ ରେଲୱେର ଏହି ମକ୍ ଡ୍ରିଲ୍। ଆଉ ଏହାଦ୍ୱାରା ରେଳ ବିଭାଗ ପ୍ରମାଣିତ କରିଛି ଯେ କେତେ ଶୀଘ୍ର ପହଞ୍ଚିବେ ଦୁର୍ଘଟଣାସ୍ଥଳରେ ଆଉ ଉଦ୍ଧାର କରିବେ ଯାତ୍ରୀଙ୍କୁ। ଛତ୍ରପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।